ଉଦ୍ୟାନ ବିଭାଗ ନାଁରେ ଦୁର୍ନୀତି ଅଭିଯୋଗ। କାଗଜ କଲମରେ ଲକ୍ଷ ଲକ୍ଷ ଟଙ୍କାର ଆମ୍ବ ଗଛ ଲଗାଯାଇଥିବା ବେଳେ ବାସ୍ତବ ସ୍ଥିତି ପୁରା ଭିନ୍ନ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ କୁଶଳଦା ପଞ୍ଚାୟତର ପଦ୍ମପୁର ଗାଁରେ 24 ଜଣ ଚାଷୀଙ୍କ ଚାଷ ଜମିରେ ସରକାରଙ୍କ ଦ୍ୱାରା 2015-16 ବର୍ଷରେ ଆମ୍ବ ଚାରା ରୋପଣ ହୋଇଥିଲା। ମୋଟ 10 ହେକ୍ଟର ଜମିରେ 10 ଲକ୍ଷ ଟଙ୍କାରେ ଆମ୍ବ ଗଛ ଲଗାଯାଇଥିଲା। ହେଲେ 3 ବର୍ଷ ପରେ ସେଠାରେ ଗୋଟିଏ ଗଛ ନଥିବା ଅଭିଯୋଗ ହୋଇଛି। ଚାଷୀମାନଙ୍କ ଜମି ପଟ୍ଟା ନେଇ 3 ବର୍ଷ ପରେ ଆମ୍ବ ଫଳ ହେଲେ ଫେରସ୍ତ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ 5 ବର୍ଷ ପର୍ଯ୍ୟନ୍ତ ଗଛଗୁଡ଼ିକର ରକ୍ଷଣାବେକ୍ଷଣ ଉଦ୍ୟାନ ବିଭାଗ କରିବ ବୋଲି କାଗଜପତ୍ରରେ ଦର୍ଶାଯାଇଥିଲା। କିନ୍ତୁ ବିଭାଗର କୌଣସି କର୍ମଚାରୀ ନ ଆସିବାରୁ ଏହା ଏବେ ଗାଈ ଗୋରୁଙ୍କ ଚରାଭୂଇଁ ପାଲଟିଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ଚାଷୀ ନିଜ ଟଙ୍କା ଫେରି ପାଇବା ନେଇ ଏବେ ଚିନ୍ତାରେ।
ହଁ, ଜମି ମୁଁ 2 ମାଣ ଦେଇଥିଲି, ଆଉ ସେ ବାବଦକୁ 3 ବର୍ଷ ତାଙ୍କର କରିବା କଥା, 3 ବର୍ଷ କଲେ ତେବେ ବି ଗଛଟା ବଢ଼ିଲାନି ଟୋଟାଲ। ତା ସାର ଫାର ଯତ୍ନ ଟିକେ ନେଲେ ସିନା ସେ ବଢ଼ିଥାନ୍ତା ଆଉ 2 ପଇସା ଇନକମ୍ କରିଥାନ୍ତୁ। ଏବେ ତ ଆଉ ସେ କିଛି ଗଛର ଯତ୍ନ ନେଲେନି ଆଉ ସେମିତି ଛାଡ଼ି ଦେଇକି ପଡ଼ିଲେ।
ବର୍ତ୍ତମାନ ତ ସବୁ ଭାଙ୍ଗିଗଲା, ଉଜୁଡ଼ିଗଲା। ଆଉ ସେତେବେଳେ ତ କହିଲେ ଏଠି ଧାନ ଚାଷ ଏତେ ଭଲ ହେଉନି, ଗଛ ଲଗେଇ ଦିଅ, ତାପରେ ବର୍ଷକୁ ନା 3 ବର୍ଷ ପରେ ଆମ୍ବ ଫଳିବ, ତାପରେ ଆମେ ସବୁ ନେଇଯିବା।
ପଦ୍ମପୁର ମ୍ୟାଙ୍ଗୋ ପ୍ଲାଣ୍ଟେସନ୍ MGNREGS ପ୍ରୋଗ୍ରାମରେ ଆରମ୍ଭ ହୋଇଥିଲା 15-16 ମସିହାରେ, ଆଉ ସେଥିରେ ହିତାଧିକାରୀ 23 ଜଣ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ତାକୁ ହ୍ୟାଣ୍ଡ ଓଭର କରିଦେଇଛୁ, 17-18ରେ ହ୍ୟାଣ୍ଡ ଓଭର କରିଛୁ। କିନ୍ତୁ ଆମର ଏବେ ଡିସିସନ୍ ହେଲା 3 ବର୍ଷରେ ଦେଇଦେବା ପାଇଁ ଆମେ।